ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ମନର କଥା ଯିଏ ବୁଝିପାରେ, ହୃଦୟକୁ ଯିଏ ଚିହ୍ନିପାରେ, ସେ ହେଉଛନ୍ତି ଶ୍ରୀମଦ୍ ବାବା ବଳିଆ, ପୂଜ୍ୟ ପୂଜକ ବାବା ବଳିଆ। ବାବାଙ୍କର ଅନୁଭୂତି କ'ଣ ଅଛି, ଅନୁପ ମହାନ୍ତି, ଅନୁପ କୁମାର ମହାନ୍ତି ଆପଣଙ୍କୁ କହିବେ।
ବାବାଙ୍କ ବାବଦରେ ଅନୁଭୂତି ମୋର ଛୋଟ ବଡ଼କିରି ଯାହା ଅଛି, ମୁଁ ଥରେ ଗୋଟେ ଭୁଲ କରି ବସିଲି ମୋ ଯୁବ ବୟସରେ। ସେ ଭୁଲଟା ଆଜି ପର୍ଯ୍ୟନ୍ତ ମୋ ମନରେ ଯେମିତି କାଲି ଭଳିଆ ମୋତେ ଜଣାପଡ଼ୁଛି। ସିଏ ଏମିତି ମାନେ ତାକୁ ଆଉ ବରଦାସ୍ତ କଲା ଭଳି ମୋ ପାଖରେ ଆଉ କିଛି ନଥିଲା, ଉପାୟହୀନ ମୁଁ। ସେ ପ୍ରକୃତରେ ଗୋଟିଏ ଝିଅ, ମୁଁ ବିବାହିତ ଥିଲି, କିନ୍ତୁ ଗୋଟିଏ ଝିଅ ସହିତ ଜଡ଼ିତ ରହିବାରେ ସେ ଗୋଟେ ମୋ ନାଁରେ ଗୋଟେ ବଦନାମୀ ଉଠିଲା ଏବଂ ସେ ଝିଅଟି ନାଁରେ ବି ବଦନାମୀ ଉଠିଲା। ସେ ଝିଅ କହିଲା, ମୋତେ ଯଦି ବିବାହ ହେବ ହେବ, ନାଇଁ ତ ନାଇଁ, ମୁଁ ଆତ୍ମହତ୍ୟା କରିବି। ଇରେ କ'ଣ କରିବି, ବଡ଼ ଅକଳିଆ କଥା। ମୁଁ କହିଲି ହଉ ତେବେ। ଆଉ ମୁଁ ତାକୁ ଗୋଟେ ଶେଷରେ ଭାବିଲି ତାକୁ ପୁରୀ ନେଇ ପଳେଇବି। ପୁରୀ ନେଇ ଯିବି ବୋଲି ପୁରୀରେ ଯାଇକିରି ଜାଗା ଠିକ୍ କରି, ଆମର ଏ ଆଶ୍ରମର ଅର୍ଜୁନ ମାଷ୍ଟର ସେତେବେଳେ ପୁରୀରେ ଥାଆନ୍ତି, ତାଙ୍କ ସହିତ ଯୋଗାଯୋଗ କଲି। ଅର୍ଜୁନ ମାଷ୍ଟର ମୋତେ କହିଲେ ନାଇଁ କିଛି ନାହିଁ, ଅସୁବିଧା ନାହିଁ, ତୁମେ ଏଇଠିକି ନେଇ ଆସ, ଏଇଠି ଚଳିବ ଆଉ ଏଇଠି ରହିବ, ଏଇଠି ମୁଁ ଦୋକାନ ଘର କରିଦେବି, ଦୋକାନ କରି ରହିବ। ୟା କହିକିରି ମୁଁ ତାଙ୍କ ପାଖରୁ ଆସିଲି। ତାଙ୍କ ପାଖରେ ଆସିବା କ୍ଷଣି ସିଏ ମୋ ପରେ ପରେ ଯାଇ ସିଧା ପଳେଇ ଆସିଛନ୍ତି ପୁରୀରୁ କେଉଁଠି ନା ବାବାଙ୍କ ପାଖକୁ। ବାବା ସେତେବେଳେ ଜଗତପୁର ଆଇବିରେ ଥାଆନ୍ତି। ପୁରୀ ପ୍ରୋଗ୍ରାମରେ ଆଲୋଚନା ସବୁ ଚାଲିଥାଏ। ବାବା ବସିଛନ୍ତି, ଅର୍ଜୁନ ମାଷ୍ଟର ଯାଇ ପ୍ରଣାମ କରିଛନ୍ତି ଯେ ବାବା ଗୋଟେ କଥାବାର୍ତ୍ତା ଅଛି। ବାବାଙ୍କ କହିବା କଥା ଯେ ଅର୍ଜୁନ ମାଷ୍ଟର ବାଘ ପାଟିରେ ହାତ ପୂରେଇ ଦେବ, କିନ୍ତୁ ବଳିଆକୁ ଏମିତି ଡାକିବା ଆଶ୍ଚର୍ଯ୍ୟର କଥା। ଏଠୁ ବାବା ଏଠୁ ଆଶ୍ଚର୍ଯ୍ୟ, କ'ଣ କ'ଣ ହେଇଛି, ଚାଲିଲୁ ସେ ଘରକୁ। ସେଠୁ ସେ ଘର ଭିତରକୁ ଗଲାବେଳକୁ ବାବା ଅନିଲ ବାବୁ ପୁରୀ ଯାଇଥିଲେ। କାହିଁକି ଯାଇଥିଲେ? ମୋତେ ଅନିଲ ଡାକନ୍ତି, ଅଧିକାଂଶ ଲୋକ ଅନିଲ ଡାକନ୍ତି। ଅନିଲ ବାବୁ ପୁରୀ ଯାଇଥିଲେ, କାହିଁକି ଯାଇଥିଲେ ନା ଏମିତି ଏମିତି ସିଏ ସେ ଅମକ ଝିଅକୁ ନେଇକିରି ଯିବେ। ଆଉ ଇରେ ବଡ଼ ଅକଳିଆ କଥା ଇଏ। ସେ ତ ବାବାଙ୍କ ମନ ଟିକେ ଦୁଃଖ ହେଇଛି, ଏଠୁ ମୁଣ୍ଡ ଖରାପ ହେଇଛି। ବାବା ଏଠୁ ତା ପରଦିନ ସକାଳୁ ସକାଳୁ ଆଶ୍ରମକୁ ପଳେଇ ଆସିଛନ୍ତି, ପୁରୀ ନ ଯାଇକିରି ପୁରୀ ପ୍ରୋଗ୍ରାମ କ୍ୟାନସେଲ୍ କରି ଆଶ୍ରମକୁ ଆସିଛନ୍ତି। ଆଶ୍ରମରେ ପହଞ୍ଚି ସିଏ ଖିଆ ନାହିଁ ପିଆ ନାହିଁ, ବହୁ ମନ ଦୁଃଖରେ ଅଛନ୍ତି। ଶିଷ୍ୟମାନେ ଯେତେ ଡାକୁଛନ୍ତି, ବାବା କହୁଛନ୍ତି ହଁ ଖାଇବି, ହଁ ପ୍ରସାଦ ପାଇବି ତ ଆଉ, ହଁ ଇଏ କରିବି ତ ଆଉ, ହେ ମୁଁ ପରେ ପାଇବି, ଇଏ କରିବି, ମୋଟେ ଆଉ କିଛି ନାହିଁ। ସେମିତି ଶୋଇଥାନ୍ତି। ଆଉ ଶୋଇବା ଭିତରେ ଏଠୁ ଶିଷ୍ୟମାନେ ଭାଗବତ ପାଖରେ ଏଠୁ ପଢ଼ାପଢ଼ି କଲେ, ଗାନା ଟାନା କୀର୍ତ୍ତନ ଫୀର୍ତ୍ତନ ଟିକେ କଲେ। କରିବା ଭିତରେ ବାବାଙ୍କ ମନ ବୁଝୁନି। ବାବା ଯେତେବେଳେ 5ଟା ଖଣ୍ଡେ ଟାଇମ୍ ହେବ କହିଛନ୍ତି, ମୋତେ ବାବା ଶ୍ରଦ୍ଧାରେ ଡାକନ୍ତି ଅନୁଆ, ଅନୁଆ ତୁ ଏଇଆ କଲୁ, ଏଇଆ କଲୁ। ଶେଷରେ ସେଠୁ ସମସ୍ତେ ଜାଣିଲେ ଯେ ଅନୁବାବୁ କିଛି ବୋଧେ କ'ଣ ଗୋଟେ କରିଛନ୍ତି। ବାବା ସେଇ ସକାଶେ ମନ ଦୁଃଖରେ ଆସିକିରି ଖିଆପିଆ ନାହିଁ। ଆଉ ସେଠୁ ମୋତେ ଯାଇଛନ୍ତି ଡାକିବାକୁ ଯେ ଯଦି ଅନିଲ ଭାଇ ଆସିକିରି ଡାକନ୍ତି ବାବାଙ୍କୁ, ବାବା ନିଶ୍ଚୟ ପ୍ରସାଦ ପାଇବେ। ଆଉ ମୁଁ ଏଠୁ ଅଛି ଆମ ଗାଁ ମୁଣ୍ଡ ବଜାରରେ, ଜଣେ ପ୍ରଫୁଲ୍ଲ ବାବୁ ଦେହାନ୍ତ ହେଇଗଲେଣି। ପ୍ରଫୁଲ୍ଲ ବାବୁ ଯାଇକି ମୋ ପାଖରେ ପହଞ୍ଚିଲେ, କହିଲେ ଅନିଲ ବାବୁ, ଆଉ ଏମିତି ଏମିତିଆ ଖବର, ଆଉ ଆପଣଙ୍କ ବାବଦରେ ବୋଧେ ବାବା ଗୋଟେ ମନସ୍ତାପରେ ରହିଛନ୍ତି, ଆପଣ ଆସନ୍ତୁ। ଆଉ ମୁଁ ଜାଣିପାରିଲି ଚୋର ମନ ଚୋର ଗଣ୍ଠୁଲିରେ। ମୁଁ କହିଲି ଆରେ ହେ, ମୋ କଥା ବାବା ଜାଣି ସାରିଲେଣି କି? ଆଉ ଆପଣ ଆସନ୍ତୁ, ବାବାଙ୍କୁ ଖାଲି ଏତିକି କହିବେ ଯେ ବାବା ଉଠନ୍ତୁ, ଟିକେ କ'ଣ ପ୍ରସାଦ କରିବେ, ବାବା ନିଶ୍ଚୟ ଆପଣଙ୍କ କଥା ରଖି ଉଠିବେ, ଆଉ ଆସନ୍ତୁ। ଆଉ ମୁଁ ଏଠୁ ଯେତେବେଳେ ଆସିକି ଆଶ୍ରମରେ ପହଞ୍ଚେ, ବାବା ବିଶ୍ରାମରେ ଅଛନ୍ତି। ଆଶ୍ରମର କୁନୁ ଭାଇ କହିଲେ ବାବା ବିଶ୍ରାମରେ ଅଛନ୍ତି, ଆଉ ଆପଣ ଯାଆନ୍ତୁ ଉପରକୁ। ମୁଁ ଏଠୁ ଠାରିଲି, ମୁଁ କହିଲି ଆଉ ଆପଣ ସେ ନାମ କରୁଥିଲେ। ସେଠୁ ମୁଁ କହିଲି ଆଉ ନାମ ତ କରୁଛନ୍ତି, ଆଉ ବାବା ତ ବିଶ୍ରାମରେ ଅଛନ୍ତି, ମୁଁ ଯାଉଛି, କାଲି ଆସିବି ସକାଳେ। ଆଉ ମୁଁ ଯାଇ ଘରେ ପହଞ୍ଚି ହଠାତ୍ ମୁଁ ସେଇ ବଜାରକୁ ପଳେଇଛି। ମୁଁ ଘରେ ରହୁନଥାଏ, ଘରେ ଟିକେ ମାନମନାନ୍ତର ହେଇଥାଏ। ମୋ ସ୍ତ୍ରୀକି ସାପ କାମୁଡ଼ିଲା। ସାପ କାମୁଡ଼ିଲା, ଦୁଇ ଜଣ ଧଡ଼ି ସୂତାର ଆଉ ସଞ୍ଜୁ ସମୀର ଭୂୟାଁ ବୋଲି ଦୁଇ ଜଣ ଦୌଡ଼ା ଦୌଡ଼ି ହେଇକି ଯାଇଛନ୍ତି ମୋ ପାଖକୁ ଯେ ଜଲ୍ଦି ଆସ, ଘରେ କ'ଣ ଗୋଟେ କ'ଣ କାମୁଡ଼ି ଦେଇଛି ଆଉ ଲୋକ ଗଦା ହେଇଛନ୍ତି। ଏଠୁ ମୁଁ ଏଠୁ ବାଧ୍ୟ ହେଇକି ଦୁଇ ଜଣ ସାଙ୍ଗ କହିଲେ, ବାବାଙ୍କ ତଳ ଭାଇ ଦେହାନ୍ତ ହେଇଯାଇଛନ୍ତି ଟୁକୁନା ବାବୁ, ସିଏ ମୋତେ କହିଲେ ତୁ ଯା ଜଲ୍ଦି, ତୁ ନେଇକିରି ଚାଲେ ଆଶ୍ରମ, ଆମେ ପଛେ ପଛେ ଯାଉଛୁ। ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଜଣେ କାନ୍ଦିକିରି କହୁଛି, ଜଣେ ମାଟିଏ, ଯେ ଏଡ଼େ ଏଡ଼େ ଦାନ୍ତ ଦୁଇଟା ବାହାରିଲା ଆଉ କ'ଣଟେ କାମୁଡ଼ି ଦେଇଛି, ଇଏ କରିଛି ସିଏ କରିଛି, ଆଉ ଟିକେ ଆଶ୍ରମକୁ ନେଇଯାଅ, ତମ ବାବା ଅଛନ୍ତି ଆଶ୍ରମରେ, ତମେ ତ ବାବାଙ୍କ ଲୋକ, ଆଉ ବାବା ଟିକେ ଝାଡ଼ି ଫୁଙ୍କି ଦେବେ। ଆଉ ମୋ ସ୍ତ୍ରୀ ଏଠୁ ଆସି ସାଇକେଲରେ ବସିଲା, ମୋ ସାଙ୍ଗରେ ବି ଆଉ 7-8 ଖଣ୍ଡ ସାଇକେଲ ଆସି ଧରିକି ପିଲା ଆସିଲେ ମୋ ସାଙ୍ଗରେ। ଆସିଲା ବେଳକୁ ବାବା ଭଜନ ଚାଲିଛି, ଭଜନରେ ବସିଛନ୍ତି ଆଉ ଟିକେ ମନ ଆନମାନ ଅଛି। ମୁଁ ଯାଇକି ଯେତେବେଳେ ମୁଣ୍ଡିଆ ଟିକେ ପକେଇ ବସିଲି, ଏଠୁ ବାବା କହିଲେ ଆଉ ଭଜନ ଏତିକିରେ ବନ୍ଦ କର, ବଳିଆ ମନ ତ ଭଲ ନଥିଲା, ଆଉ ପୁଣି ସେ ଦ୍ୱନ୍ଦ୍ୱ ଆସି ମୁଣ୍ଡରେ ପହଞ୍ଚିଲାଣି, ଆଉ ଏତିକିରେ ବନ୍ଦ କର କହିକିରି ଘର ଭିତରକୁ ଗଲେ। ଘର ଭିତରକୁ ଗଲେ ମୋତେ ସେଠୁ ଡାକରା ଆସିଲା, କୁନୁ ଭାଇ ଡାକିଲେ, କହିଲେ ଅନିଲ ଭିତରକୁ ଚାଲନ୍ତୁ। ମୋ ସ୍ତ୍ରୀକି ମାନୁବାପା ଡାକନ୍ତି, ମାନୁବାପା ତାହେଲେ ଭିତରକୁ। ଆମେ ଦୁଇ ଜଣ ଯାକ ଭିତରକୁ ଗଲୁ। ବାବା ଏଠୁ ଯାହା କହିବା କଥା ଏଠୁ କହିଲେ, ବହୁତ ଦୁଃଖ ପ୍ରକାଶ କରି ମୋତେ ଯାହା କହିବା କଥା କହିଲେ, ତୁ ଯିବୁ ନା ରହିବୁ? ମୁଁ କହିଲି ନାଇଁ ବାବା, ମୁଁ ରହିବି, ଆଉ ମୋ ବାବାଙ୍କୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ନା ଠିକ୍ ଅଛି, ତୋ କଥା ଉପରେ ମୋର ବିଶ୍ୱାସ ଅଛି। ସେଠୁ ମୋ ସ୍ତ୍ରୀକି ଟିକେ ଟାଣି ଟାଣିକି ଦୁଇ ପଦ କହିଲେ, ତୁ କ'ଣ ଖେଳୁଥିଲୁ, ଇଏ କରୁଥିଲୁ, କାହିଁ ଯାହା ହେଇଥିଲା ତୁ ବଳିଆକୁ କହିଲୁନୁ, ନ କହି ତୁ ସାପ ନାଞ୍ଜରେ କାହିଁ ହାତ ମାରୁଥିଲୁ? ସେଠୁ କହିକି ତାକୁ ଏଠୁ କହିଲେ, ଆଉ ଝଡ଼ା ଫୁଙ୍କା କିଛି ନା, ଖାଲି କହିଲେ ଯା ଟିକେ ଗରମ କ୍ଷୀର ପିଇ ଦେଇକିରି ଆଉ ଶୋଇପଡ଼ିବୁ, ଆଉ କିଛି ତୋର ଇଏ ଝଡ଼ା ନାହିଁ, ଫୁଙ୍କା ନାହିଁ, ତୁଳସୀ ଦେବାର ନାହିଁ ନା କିଛି ନାହିଁ, ଏତିକି। ଇଏ ଗୋଟେ ବଡ଼ ଅନୁଭୂତି ମୋ ଜୀବନରେ, ଯେଉଁଟାକି ବାବାଙ୍କୁ ମୁଁ ଆଜି ମୋ ବାବା ଯଦି ମୋତେ ସେଥିରୁ ରକ୍ଷା କରିନଥାନ୍ତେ, ମୁଁ ଆଜି କେଉଁ ଅବସ୍ଥାରେ ଥାନ୍ତି ସେ କଥା ସେଇ ବାବା ବି ଜାଣିଛନ୍ତି। ଯେଉଁ ବାବା ବରପତ୍ର ଖଣ୍ଡକରେ ଚିଠି ଲେଖିକିରି ଇନ୍ଦ୍ରଙ୍କୁ ଦେଉଥିଲେ, କହିଲେ ରେ ହେ କ'ଣ ବର୍ଷା ହେଉଛି ଆଶ୍ରମରେ, କ'ଣ ଯଜ୍ଞ ହେଇପାରିବନି ନା କ'ଣ, ଇଏ କ'ଣ ଲଘୁଚାପ ବର୍ଷା ପୁରା ମାନେ ସାଂଘାତିକ ଅବସ୍ଥା। କହିଲେ ଗୋଟେ ବରପତ୍ର ଖଣ୍ଡେ ଆଣିଲ, ବରପତ୍ରଟି ଆଣିକିରି ସଦାନନ୍ଦ ବାବା ଦେଲେ। କହିଲେ ଆଉ ଏ ଦେବାଧିରାଜ ଇନ୍ଦ୍ର ମହାରାଜ, ଆମେ ଏମିତି ଗୋଟେ ଯଜ୍ଞ ଅନୁଷ୍ଠାନ କରୁଛୁ, ଆପଣଙ୍କୁ ପୂଜା କରୁଛୁ, ଆପଣ ଆମର ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି କହିକିରି କହିଲେ ନେଲୁ ହୁଙ୍କା ଭିତରେ ପୂରେଇ ଦେଲୁ। ସେଇଠୁ ଯାଇଛି ବର୍ଷା, ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଘଣ୍ଟା ଭିତରେ ଖରା ଫିଟିଲା, ଯଜ୍ଞକୁ ଯଜ୍ଞ ହେଲା, ଯାତ୍ରା ଫାତ୍ରା ହେଲା, ବିଭିନ୍ନ ପ୍ରକାରର ହେଲା। ଆଉ ଗୋଟିଏ ପଟ୍ଟାମୁଣ୍ଡେଇ ଦେଉଳି ବୋଲି ଗୋଟିଏ ଗାଁ, ସେଠି ବାବା ପ୍ରବଚନ ଦେଉଥାନ୍ତି। ପ୍ରବଚନ ସଭାରେ 7-8 ହଜାର ଲୋକ ଥାଆନ୍ତି ଭକ୍ତ। ସେଠି ବର୍ଷା ଆସିଲା, ବର୍ଷା ଅଧ କିଲୋମିଟର ଦୂରତାରେ ବର୍ଷା ପ୍ରବଳ ଜୋର ମାନେ ହେଉଛି ବର୍ଷା, ଲୋକ ଇତସ୍ତତ ହେଇ ଓଦା ହେଇଯିବା, ଓଦା ହେଇଯିବା, ଓଦା ହେଇଯିବା। ବାବା କହିଲେ ଆମେ ତ ତାଙ୍କରି କଥା କହୁଛେ, ଇନ୍ଦ୍ର କ'ଣ ଏତେ ଇଏ ନିର୍ଦ୍ଦୟ, ସେ ଆମେ ତାଙ୍କରି ଠାକୁରମାନଙ୍କ କଥା କହୁଛେ, ସେ କାହିଁ ଆମ ପାଖରେ ବର୍ଷା କରିବେ? ମାନେ ସେଇଠୁ ମାନେ ଯଦି ରାଣ ଦେଲା ଭଳିଆ ବର୍ଷା, ମୋ ଦେଖିବାରେ ବର୍ଷା ସେଇଠି ଦୂରେଇକି ରହିଲା। ବର୍ଷା ଲୋକମାନେ ଥାଆନ୍ତି, ପ୍ରବଚନ ଚାଲିଛି, ଇଏ ଚାଲିଛି, ବର୍ଷା ଅଧଘଣ୍ଟା ଘଣ୍ଟେ ଖଣ୍ଟେ ହେଇକିରି ଛାଡ଼ିଗଲା, କିନ୍ତୁ ଚାରି ପାର୍ଶ୍ୱ ବର୍ଷା ହେଲା, କିନ୍ତୁ ସେ ଜାଗାରେ ବର୍ଷା ନାହିଁ। ଇଏ ହେଉଛି ବାବାଙ୍କର ଲୀଳା। ବାବା କେତେ ମୁଁ ସାପ କାଟିବା ଲୋକଙ୍କୁ ଧରିକିରି ଆଇଛି, ଆମେ ବି ମନେ ମନେ ଭାବିଥାଉ ଯେ ଲୋକ ଆଉ ବଞ୍ଚିବନି, ଇଏ ବୋଧେ ଗଲାଣି, ଫେଣ କ'ଣ ବାହାରିଲାଣି ପାଟିରୁ, ଫେଣ ବାହାରିଛି, ଇଏ ବୋଧେ ଆଉ ଆବାଜ ମାନୁ ଶବଦ ମାନୁନି କିଛି ନାହିଁ। କିନ୍ତୁ ତାଙ୍କରି ସେଇ ଯେଉଁ ଦଣ୍ଡ ଧରିକିରି ସେ ଟିକେ ଝାଡ଼ି ଦିଅନ୍ତି, ଲୋକଟି ପୁଣି ଅଧଘଣ୍ଟା ଘଣ୍ଟାକରେ ଉଠିକିରି ବସିକିରି ଆମରି ସାଙ୍ଗରେ ଯାଇଛି ଏଇ ଆଶ୍ରମରୁ। ତେଣୁ ବାବାଙ୍କ ଲୀଳା ଅବର୍ଣ୍ଣନୀୟ, ବର୍ଣ୍ଣନା କରିବା ଆମ ପକ୍ଷେ ଅସମ୍ଭବ।
ପଚାରି ପଚାରି ତୀର୍ତୋଲ ଦେଇ ଦୁରିଆ ତିନି ଆଣି ତୀର୍ତୋଲ ଦେଇ ଭୂତ ମୁଣ୍ଡ ଦେଇ ତୋ ବାବାଙ୍କ କତିକି ଯିବୁ। ମୁଁ କହିଲି, ମୁଁ ଯାଇପାରିବିନି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।